ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଗଞ୍ଜାମ ସ୍ୱେଚ୍ଛାସେବୀ ଟିମ୍ଙ୍କ ଦକ୍ଷତା ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କ ନିମନ୍ତେ ଦେବଦୂତ ସାଜି ସେବାରେ ବ୍ରତୀ ହୋଇଥିବା ଦେଖାଦେଇଛି। ଶ୍ରୀ ଗୁଣ୍ଡିଚା ଦିନ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା କାରଣରୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ କମ୍ ରହିବ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ଦେଖିବାକୁ ମିଳିଥିଲା କିନ୍ତୁ ତାର ବିପରୀତ ସର୍ବାଧିକ ଜନସମାଗମ ହୋଇଥିଲା। ଏହି ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଭିଡ଼ ମଧ୍ୟରେ ଫସିଯାଇ ବହୁ ଲୋକ ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଥିଲେ, ଯାହାକି କିଛି ଅସାମାଜିକ ବ୍ୟକ୍ତି ଭିଡ଼ର ଫାଇଦା ଉଠାଇବାକୁ ଭୁଲି ନଥିଲେ। କିନ୍ତୁ ସେତିକି ବେଳେ ଗଞ୍ଜାମ ଜିଲ୍ଲାର ସ୍ୱେଚ୍ଛାସେବୀ ଟିମ୍ ଦେବଦୂତ ପରି ସାଜିଥିଲେ, ଯାହା ପ୍ରତ୍ୟକ୍ଷ ଭାବେ ଦେଖିବାକୁ ମିଳିଥିଲା। ବିଶିଷ୍ଟ ସମାଜସେବୀ ନୀଳମଣି ମିଶ୍ର ଓ ପାରଳାଖେମୁଣ୍ଡିର ଜିଲ୍ଲା ନ୍ୟାୟାଳୟର ପଦସ୍ଥ ଭାରପ୍ରାପ୍ତ ପବ୍ଲିକ ପ୍ରୋସିକ୍ୟୁଟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱାଧୀନ ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଆଦି ଜିଲ୍ଲାରୁ ଆସିଥିବା 300 ଜଣିଆ ସେବା ପ୍ରତିନିଧି ଦଳର ସଦସ୍ୟମାନେ ସ୍ୱେଚ୍ଛାସେବୀ ଭାବେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ଦିନ ତମାମ ପୁରୀ ଲୋକନାଥ ରୋଡରେ ଅବସ୍ଥିତ ନିଗମାନନ୍ଦ ଆଶ୍ରମ ସହାୟତାରେ ହଟକେଶ୍ୱର ଦେହୁରୀ, ସନାତନ ମହାରଣା, ଦୁର୍ଯ୍ୟୋଧନ ସ୍ୱାଇଁ ଓ ପୀତାମ୍ବର ସାହୁଙ୍କ ନେତୃତ୍ୱରେ ବଡ଼ଦାଣ୍ଡରେ ଅଗଣିତ ଭକ୍ତମାନଙ୍କୁ ଲେମ୍ବୁ ପାଣି ତଥା ଗ୍ଲୁକୋଜ ବଣ୍ଟାଯାଇଥିଲା। ସେହିପରି ସକାଳ 9 ଘଟିକା ସମୟରେ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ଡକ୍ଟର ପ୍ରିୟବ୍ରତ ଶତପଥୀ, ଦୀପା ମହାରଣା, ଏମ୍ସ କଲ୍ୟାଣୀର ଡକ୍ଟର ରାଜେଶ ଜାଲି, ଏମ୍କେସିଜିର ଡକ୍ଟର ଆୟୁଷ ରଞ୍ଜନ ଓ ଅଭିଜିତ ସାହୁଙ୍କ ନେତୃତ୍ୱାଧୀନ ଡାକ୍ତରୀ ଦଳ ଭ୍ରାମ୍ୟମାଣ ଚିକିତ୍ସା ଯୋଗାଇଥିଲେ। ଛତ୍ରପୁର ସାମ୍ବାଦିକ ପ୍ରଦୀପ କୁମାର ସାହୁ ଓ କେ ସତୀଶ କୁମାରଙ୍କ ପ୍ରଚେଷ୍ଟା ବଳରେ ଜଣେ ଭକ୍ତ ତାଙ୍କର ସୁନା ଚେନ୍ଟିକୁ ଚୋରଙ୍କ କବଳରୁ ଫେରି ପାଇଥିଲେ ଓ ସେହି ଚୋରଙ୍କୁ ସ୍ଥାନୀୟ ଟାଉନ ପୋଲିସ ଜିମାରେ ଦିଆଯାଇଥିଲା। ସେହିପରି ଅମିତ ପାତ୍ର, ସିଲୁ ଦେହୁରୀ, କୁମାର ରେଡ୍ଡି ଓ ବସନ୍ତ ନାଇଡୁଙ୍କ ସହାୟତାରେ ଗ୍ଲୁକୋଜ ବଣ୍ଟନ କରାଯାଇଥିଲା। ଗୁରୁତର ଆହତ ବ୍ୟକ୍ତିଙ୍କୁ ତୁରନ୍ତ ଆଶୁ ଚିକିତ୍ସା ପାଇଁ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଥିଲେ ବିକାଶ ମହାରଣା, ଟୁଟୁ ନାୟକ, ହଟକେଶ୍ୱର ଦେହୁରୀ ଓ ମାନସ ନାୟକଙ୍କ ଦଳ। ଏହି ସମସ୍ତ କାର୍ଯ୍ୟ ଇଞ୍ଜିନିୟର ବିଶ୍ୱଜିତ ପ୍ରଧାନ, ହାଇକୋର୍ଟ ଓକିଲ ବିଜୟ ଜେନା, ଲସିତ ଚରଣ ବେହେରା, ସମାଜସେବୀ ମନୋଜ ମିଶ୍ର, ମାଧବ ସାସମଲ ତଥା ସଞ୍ଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିବା 8 ଘଟିକା ଠାରୁ ରାତି 10 ଘଟିକା ପର୍ଯ୍ୟନ୍ତ ଜାରି ରହିଥିଲା। ପ୍ରାପ୍ତ ସୂଚନା ମୁତାବକ, ବାହୁଡ଼ା ଯାତ୍ରାରେ ମଧ୍ୟ ଏହିଭଳି ସେବା କାର୍ଯ୍ୟ ନିଗମାନନ୍ଦ ଆଶ୍ରମ ତଥା ଲିଓରା ଫାଉଣ୍ଡେସନ ମିଳିତ ସହଯୋଗରେ ଜାରି ରହିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ।